କଣ ମିଳିଲାଣି ପରା କାର କାର କିସ୍ତି କିସ୍ତି?
କୋଉଠି କାହାର ମିଳିଥିବ ଆଜ୍ଞା, କହିପାରିବିନି। ମୋର କିନ୍ତୁ ଆମର କିନ୍ତୁ ମୋ ସ୍ତ୍ରୀର ମିଳିନି। ମୋଠୁ ପଇସା ନେଇକିରି ସରକାର ବଞ୍ଚୁଛି।
ତମଠୁ ପଇସା ନେଇକି ନାଇଁ କି?
ହଁ, ପେଟ୍ରୋଲ କିଣିଲି, ପେଟ୍ରୋଲ ବାବଦରେ ସରକାର।
ତ ଦେଖୁଛନ୍ତି ଫ୍ରେଣ୍ଡସ୍, ମାନେ କେମିତି ଆଉ ଅସ୍ତ୍ର ଯନ୍ତ୍ର ସବୁ ରଖା ହେଇଛି।
ତା ବାଦରେ ଶୁଆ ଆଉ ବସିବନି।
ହଁ ହଁ ବଜ୍ର ହେଇଯିବ।
ତା କାନଟା ବଜ୍ର ହେଇଯିବ।
ସରକାର ତରଫରୁ କଣ ସାହାଯ୍ୟ ମାଗବାକୁ ଚାହୁଁଛୁ ନା?
ମୁଁ ଏ ସରକାର ଫରକାର ଏରା ଆମର ମୋର ଦରକାର ନାହିଁ। ଏମିତି ସରକାର କେତେ ଦେଖିଛି ମୁଇଁ।
କେନ୍ଦୁଝରିଆ ଟୋକା ମୁଁ ଶହେରୁ ଶହେ, ଏଇ କଥା ମୁଁ ନୁହେଁ, ସାରା ଓଡ଼ିଶା କହେ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖୁଛନ୍ତି ଦାଶବାବୁ ବଲଗ୍ ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଛେ ଆମ ଗାଁ ଯୋଉ ସୂର୍ଯ୍ୟମୁଖୀ ଲଗା ହେଇଛି, ସେ ଆମେ ପଚାରି ବୁଝିବା କଣ କେମିତି ସୁବିଧା ଦେଇଛି ସରକାର ତରଫରୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି କରା ଷ୍ଟାର୍ଟ। ଗଛ ତ ଭଲ ହେଇଛି।
ହେଇଛି ଆଜ୍ଞା, ମେହନତର ନିଜ ସରକାରରୁ ଯଦି ହେଲେ ଆଉ ସାହାଯ୍ୟ ମିଳିଥିଲେ କରିପାରି ନଥାଇତି। ମୋ ଭାଗ୍ୟ ଠିକ, ସରକାରଠୁ ସାହାଯ୍ୟ ନ ମିଳିକିରି ଠିକ ଅଛି। ଆଉ ମୋ ନାଁ ହଉଛି ଡାକ୍ତର କିଷାନ, ଘର ହେଲା ଲୋକନାଥପୁର, ପଞ୍ଚାୟତ ହେଉଛି ଦୌଲାପାଳ, ପୋଷ୍ଟ ଅଫିସ ହେଉଛି ଛାମୁଣ୍ଡା, ଥାନା ହେଉଛି ତେଲୁଗୁଇ, ଜିଲ୍ଲା ହେଉଛି କେଉଁଝର।
ଆଚ୍ଛା, ଏଇଟା ସବୁ ତମର ନାଇଁ କି?
ଆଜ୍ଞା, ଏ ପୁରା ଗୋଟେ ଏକର।
ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ସୂର୍ଯ୍ୟମୁଖୀ ବହୁତ ସୁନ୍ଦର ଦିଶୁଛି। ଏଇପଟେ ବର୍ତ୍ତମାନ ପୁରା ଭରିଆ ଫୁଟି ଯାଇଛି ପୁରା। ତ ଏଇପଟେ ଆଗରୁ ହେଇଥିଲା, ଏଇପଟେ ମାନେ ମଞ୍ଜି ହେବାକୁ ଯାଉଛି। ଆଉ ଏଇପଟେ ସବୁ ଦେଖିପାରୁଥିବେ, ଏଇଗୁଡା ସବୁ ଶୁଆ ଖାଇ ଦଉଛି ଏମିତିକା। ଦେଖିପାରୁଥିବେ, ଏମିତି ସବୁ କାଢିକି ଶୁଆ ଖାଇ ଦଉଛି। ଏଟା ନ ଜଗିଲେ ଏସବୁ ରୁହେନି ତ।
ସରକାର କିଛି ଖାଲି ନାଁକୁ ଖାଲି ଘୋଷଣା କରୁଛନ୍ତି, ଏ ବିହନ ଯୋଗାଇ ଦିଆଯାଉଛି। ଦେଖିଲା ବେଳକୁ ସରକାର କିଛି ନାହିଁ। ମୁଇଁ ନିଜେ ମେହନତ କରିକିରି କିଣି ଆଣିଛି ଏଇ ସୂର୍ଯ୍ୟମୁଖୀ।
କେତେ ମଞ୍ଜି କିଣିଥିଲ?
କେଜି।
କେଜି ମଞ୍ଜି। କେଜି ମଞ୍ଜିରେ କେତେ ଗଲା ଜାଗା?
ଏଇ ଗୋଟେ ଏକର ଆଜ୍ଞା।
ଗୋଟେ ଏକର ନାଇଁ କି?
ହଁ।
ଏଟା ଗୋଟେ ଗୋଟେ ମାନେ ମଉଳି ଯାଇଛି, ଆଉ ଗୋଟେ ଗୋଟେ ଏବେ ଫୁଲ ହଉଛି, ଆଉ ଗୋଟେ ଗୋଟେ ଫୁଲ ବି ହେଇନି। ଆଗ ପଛ ହେଇଗଲା। ଆଉ ଯାହାକୁ ପଛେ ମାନେ ଫୁଲଟା ବହୁତ ସୁନ୍ଦର ଲାଗୁଛି ନା? ନିଜେ ମେହନତ କରୁଛ?
ହଁ, ନିଜେ।
ସାହାଯ୍ୟ କରୁନାହାନ୍ତି?
ନାଇଁ, ମୋହନ ଚରଣ ମାଝୀ ନାହିଁ, ମୋଦି ନାହିଁ, ସୁଭଦ୍ରା ପଇସା ବି ଏମିତି କରି ଆମର ନାହିଁ।
ସୁଭଦ୍ରା ପଇସା ପାଇନ?
ନା।
କଣ ମିଳିଲାଣି ପରା କାର କାର କିସ୍ତି କିସ୍ତି?
କୋଉଠି କାହାର ମିଳିଥିବ ଆଜ୍ଞା, କହିପାରିବିନି। ମୋର କିନ୍ତୁ ଆମର କିନ୍ତୁ ମୋ ସ୍ତ୍ରୀର ମିଳିନି।
ଆଚ୍ଛା, ପକେଇଦେଲେ କି ନାହିଁ?
ହଁ, ଆପ୍ଲାଏ କରିଥିଲି, ଦିଥର ଆପ୍ଲାଏ କରିଥିଲି।
ମେସେଜ ଫେସେଜ କିଛି ଆସିନାହିଁ?
କିଛି ମେସେଜ ନାହିଁ। ଆମ ଗାଁରେ 5-6 ଜଣଙ୍କର ଅଛି।
ହେଇନାହିଁ?
ପାଇନାହାନ୍ତି।
ତାହେଲେ କଣ କହିବାକୁ ଚାହୁଁଛ, ମାନେ ସରକାର ତରଫରୁ କଣ ସାହାଯ୍ୟ ମାଗବାକୁ ଚାହୁଁଛ ନା?
ମୁଁ ଏ ସରକାର ଫରକାର ଏରା ଆମର ମୋର ଦରକାର ନାହିଁ। ଏମିତି ସରକାର କେତେ ଦେଖିଛି ମୁଇଁ।
କିଛି ସାହାଯ୍ୟ ଦରକାର ନାହିଁ?
ନାଇଁ, ସେମାନେ ମତେ ଉଲ୍ଟା ସାହାଯ୍ୟ ମାଗୁଛନ୍ତି। ମୋଠୁ ପଇସା ନେଇକିରି ସରକାର ବଞ୍ଚୁଛି।
ତମଠୁ ପଇସା ନେଇକି ନାଇଁ କି?
ହଁ, ପେଟ୍ରୋଲ କିଣିଲି, ପେଟ୍ରୋଲ ସରକାର ବଞ୍ଚୁଛି କି ନାହିଁ?
ପେଟ୍ରୋଲ କେତେ ରେଟ୍ ଅଛି?
ପେଟ୍ରୋଲ 100 ଟଙ୍କା ଲିଟର। ଆଉ ସାର ଫ୍ୟାକ୍ଟ୍ରି ବାଲାକୁ ବି ପୋଷୁଛି ମୁଇଁ। ସାର ଆଣିଲୁ ସାର।
କେତେ ଟଙ୍କାରେ କିଣିଲ?
ସାର 1.5 କୁଇଣ୍ଟାଲ।
କେତେ ଟଙ୍କା?
4500 ଟଙ୍କାରେ କିଣିଛି ସାର।
ଟୋଟାଲ ନାଇଁ କି?
ହଁ, ଖତ ଗୋଟେ ଟ୍ରିପ୍।
ଆଉ ସେ ପାଣି ଖର୍ଚ୍ଚ ବାର୍ଚ୍ଚ ତ ହେଇଥିବ ପୁଣି?
ପାଣି ଖର୍ଚ୍ଚ ବି ବହୁତ ଆଜ୍ଞା। ଥରେ ପାଣି ମଡେଇଲେ ଖରା ଦିନରେ।
ଏଟା କେତେ ଥର ମଡା ଯାଇଛି?
ଏଇଟା 5 ଥର।
5 ଥର ମଡା ହେଇଛି।
ହୁଁ।
ଆହୁରି ମଡା ଯିବ ନା ହବନି?
ଆଉ ଗୋଟେ ପାଣି ଖାଇବ।
ଆଉ ଗୋଟେ ପାଣି ହେଲା ରେଡି ହେଇଯିବ।
ଇନା ସେତେବେଳେ ଖାଇଦେଲା 20 ଲିଟର ପେଟ୍ରୋଲ, ଇନା ବର୍ତ୍ତମାନ ପେଟ୍ରୋଲ ଖାଇବ 22 ଆଡ଼କୁ।
ଆଉ ଏଇପଟେ ଟିକେ ପତଳା ହେଇଗଲା ବୋଧେ ନାଇଁ? ଗୋଟେ ଗୋଟେ ମଞ୍ଜି ଲଗା ହେଇଛି, ଟିକେ ପତଳା ଦିଶୁଛି ଆଉ ନହେଲେ ବହୁତ ସୁନ୍ଦର ଲାଗୁଛି। ମାନେ ଏଗୁଡା ଯୋଉ ବହଳିଆ ଲଗେଇଲେ ଭଲ ନା ପତଳା ଲଗେଇଲେ ଭଲ?
ପତଳା ଲଗେଇଲେ।
ପତଳା ଲଗେଇଲେ ନାଇଁ କି? ଏଟା ଲଗେଇଲା ବେଳେ ସାର ଦେଇନଥିଲ ନା ଦେଇଥିଲ?
ଦେଇଥିଲୁ, କମ ଦେଇଥିଲୁ।
ସେଇଗୁଡା କେମିତି ଅଧିକ ଭଲ ହେଲା, ଏଗୁଡା କେମିତି ଏମିତି ହେଲା?
ଖତ ବି ସେ କରକୁ ଅଧିକା ପଡିଥିଲା।
ପାଣି ମାରିଲା।
ଏଇଟା ପାଣି ମାଡ଼ିକି ଆଇଲା।
ସବୁବେଳେ ଏଟା ପାଣି ରହିଲା ନାଇଁ କି? ଓଦା ପାଇଁ ଗୋଟେ ସୃଷ୍ଟି କଲାନି ଆଉ।
ଆଉ ଗୋଟେ ପାଣି ଖାଇବ।
ଏଇଗୁଡା ଯୋଉ ତ ଶୁଖିଗଲାଣି ଆଗ ଯୋଉ ଏଗୁଡା ଯୋଉଟା ଆଗେ ଶୁଖିବ ସେଇଟା ଆଗ କାଟିବ ନାଇଁ କି?
ଆଗ କାଟିବ ସେଇଟା।
ଆଉ ଯୋଉଟା ଥିବ ହେଇନି ସେଟା ଥିବ।
ଯୋଉରା ପଛକୁ ପଛ, ଆଗକୁ ଆଗ।
ଯୋଉଟା ଆଗ ହେଇଛି ଆଗ କାଟିଦବ, ଆଉ ଯୋଉଟା ହେଇନି ସେଟା ଥିବ। ଆଉ ଏଟା ଧାନ ନେଇ ଯେ ତମ ଏକା ବେଳେ କାଟିବ। ଏଗୁଡା କଣ ବି ଦିଆଯାଏ ମାନେ ଶୁଆ ଖାଇବନି ବୋଲି?
ଶୁଆ କେତେବେଳେ କେତେବେଳେ ହୁଏ?
ସକାଳୁ 9ଟାରୁ।
ମାନେ ଜଗିବାକୁ ପଡେ ନାଇଁ କି?
9ଟା ପର୍ଯ୍ୟନ୍ତ, ଆଉ ଉପରବେଳି 3ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଆଉ ନ ଜଗିଲେ?
ଶୁଆ ଖାଇଦବ।
ଆଉ ମାନେ ପରିଶ୍ରମର ଫଳ ଆଉ କିଛି ମିଳିବନି ନାଇଁ କି?
ପରିଶ୍ରମର ଫଳ ଆଉ କିଛି ମିଳିବନି। ଏଇ ଦେଖୁଛ ବା, ହରଣ ବି ଧରିଛୁ।
ଆରେ, ବଜେଇଦେଲ ଟିକେ। ବାह!
ଏମିତି ସବୁ ଅସ୍ତ୍ର।
ବଢିଆ ସାଉଣ୍ଡ ହଉଛି। ଆଉ ମାନେ ଏଟା ଫୁଙ୍କିଲେ ଆଉ ଶୁଆ ଆସିବନି ନାଇଁ କି?
ବସିବନି।
ତ ଦେଖୁଛନ୍ତି ଫ୍ରେଣ୍ଡସ୍, ମାନେ କେମିତି ଆଉ ଅସ୍ତ୍ର ଯନ୍ତ୍ର ସବୁ ରଖା ହେଇଛି।
ତା ଦେହରେ ଶୁଆ ଆଉ ବସିବନି। ତା କାନଟା ବଜ୍ର ହେଇଯିବ।
ବଜ୍ର ହେଇଯିବ। ହଉ, ବହୁତ ବଢିଆ। ହଉ, ଚାଲନ୍ତୁ ଆଗକୁ ଦେଖିବା। ଆଉ ତମର କୋଉଟା କୋଉଟା? ଆଉ ସେଇଟା ତ ଶୁଖିଗଲାନି ବୋଧେ ନାଇଁ କି? ଆଉ ମଞ୍ଜି ମିଳିଥିଲା? ଏଟା ମିଳିଥିଲା ତମର ନାଇଁ କି? କେତେ ମିଳିଥିଲା?
500 ଗ୍ରାମ ଲଗା ହେଇଛି।
ମାନେ ଗ୍ରୁପ ସିଷ୍ଟମ ମିଳିଥିଲା ନା ଜଣକିଆ ମିଳିଥିଲା? ଗ୍ରୁପ କେତେ ଜଣ?
4 ଜଣ।
4 ଜଣରେ କିଲେ ମଞ୍ଜି। ଖାଲି ସୂର୍ଯ୍ୟମୁଖୀ ନା ଆଉ କଣ କଣ ମିଳୁଥିଲା? ଆଳୁକୁ ସୂର୍ଯ୍ୟମୁଖୀ। ଆଉ କଣ ପରା ଏଇ ଯୋଉ ବୁଟ ନା କଣ ମିଳୁଥିଲା? ହେରା ଅଲଗା।
ପଞ୍ଚାୟତରେ।
ପଞ୍ଚାୟତ ସୁସ ବି ମିଳୁଥିଲା ବୋଧେ ନାଇଁ କି? ଏରା ସବୁ ସକାଳେ ଆଉ ସନ୍ଧ୍ୟାରେ ଜଗବାକୁ ପଡୁଛି ନାଇଁ କି? ନହେଲେ ଶୁଆ ଖାଇଦବ। ଏ ଧୋତି ବି ଟଙ୍ଗା ହେଇଛି। ଭଲ ହେଇଛି ଯେତିକି ନା କି ପରିଶ୍ରମ ଯେତିକି କରିଛ ନା ଆହୁରି ହେବା କଥା ଭଲ। ଏଇଟା କିନ୍ତୁ ଭଲ ହେଇଛି ବୋଧେ ମତେ ଲାଗୁଛି। ଏଇଟା କାହାଟା ଆଉ?
ଆଉ ଜଣଙ୍କର ଆଉ।
ଏଟା ଟିକେ ଭଲ ହେଇଛି, ସାର ଟିକେ ଅଧିକା ଦେଇଥିଲା ବୋଧେ। ଆଉ ଏଟା ଆଗରେ କାଟିବ ବୋଧେ ନାଇଁ? ମାନେ ଶୁଖିନି ଆଉ, ମାନେ ହେଇଯାଇଛି ଆଉ ଫୁଲ ହେଇକି ମଳି ଯାଇଛି ଆଉ ଧରିଛି ଫଳ, ଶୁଖିନି ଆଉ। ଏଟା ଏକା ବେଳେ କାଟିବେ। ଆଉ ତାଙ୍କର ତ ସେଇଟା ମାନେ ଆଗ ପଛ ହେଇଛି, ତାଙ୍କର ସେଇଟା ଏକା ବେଳେ କାଟି ପାରିବେନି, ମାନେ ଆଗ ପଛ କାଟିବାକୁ ପଡିବ। ଆଉ ଏସବୁ ବଗିଚା କରିକି ମାନେ ପାଣି ମଡେଇକି ସବୁ ବନ୍ଧଟା ଶୁଖିଗଲା ନାଇଁ? ଖରା ଦିନରେ ବି ଶୁଖେନି ନାଇଁ? ହେଲେ ଏଇ ବର୍ଷ ବଗିଚା କଲେ ଚାଷ ବାସ କରାଗଲା, କିଛି ଦୁଃଖ କଥା ନାହିଁ। ତ ଏମିତି ତ ପାଣି ଆମର ଅଭାବ ନାହିଁ ଯେ କଟାରେ ନାଇଁ କି ଗାଧୋଇବା ଲାଗି। ଏଟା ସବୁ ମାଛ କେତେ ଭଳିଆ ଥିଲା ବନ୍ଧରେ? ଦେଶୀ ମାଛଟା ତଥାପି କେତେ 10 କେଜି ଭଳିଆ ବାହାରିଥିବ। ସମସ୍ତେ ମିଶି ସମସ୍ତେ ତ ଗଣ୍ଡେ ଗଣ୍ଡେ ନେଇଥିବେ ମାଛ ନାଇଁ କି? ଏବେ ସମୟ ଟିକେ ଅଧିକ ହେଲାଣି, ତ ସେଥିପାଇଁ ଲୋକମାନେ ପଳେଇଗଲେ, କାରଣ ଶୁଆ ଆଉ ଏବେ ଆସିବନି। ଦେଖିପାରୁଥିବେ ଏମିତି ସବୁ ଖାଇଦଉଛି, ତ ସେଥିପାଇଁ ଟିକେ ଜଗିବାକୁ ପଡେ। ତ ଟିକେ ପାଣି ସର୍ଟ ହେଇଗଲା, କାରଣ ଏଇ ମାନେ ସୂର୍ଯ୍ୟମୁଖୀ ବଗିଚା କରିବାରୁ। ତ ଆଉ ସବୁ ଘାଣ୍ଟି ପକେଇଛନ୍ତି ସବୁ ମାଛ। ବାକି ଯାହା କୁହ ପଛେ ପୁରୁଣା ମାଛ ମାନେ ପ୍ରବଳ ଥିଲା, ମାନେ ଦେଶୀ ଦେଶୀ ମାଛ ଗୁଡା। ତ ଝୁରି ମାନେ ପୁରା ସାଇଜ, ମାନେ ସାଇଜ ଝୁରି ପୁରା ଏଇ ସାଇଜ ଝୁରି, ମାନେ ଛୋଟ ବୋଲି ଜମା ନାହିଁ, ସବୁ ବଡ ବଡ ସାଇଜ ମାଛ ଥିଲା। ଦେଖିପାରୁଥିବେ ଯୋଉ ସୂର୍ଯ୍ୟମୁଖୀ ଯୋଉ ମାନେ ଚାଷୀ ଭାଇ ମାନେ ଯୋଉ ପାଣି ଟାଣିକି ଦେଖିପାରୁଥିବେ ପୋଖରୀର କେମିତି ହାଲତ ଖରାପ କରିଦିଅନ୍ତି। ତ ମାଛ ବି ବହୁତ ସାରା ବାହାରିଲା ଏଇ ପୋଖରୀରୁ। ତ ସେ ସବୁ ଆପଣଙ୍କୁ ମୁଁ ଦେଖିପାରିଲିନି, ଆଉ ସେଦିନ ତ ମୁଁ ନଥିଲି ଯୋଉଦିନ ମାଛ ଧରିଲେ, ନହେଲେ ଆପଣମାନେ ବି ଦେଖିପାରିଥାନ୍ତେ ବ୍ଲଗ ମାଧ୍ୟମରେ। ତ ବହୁତ ସାରା ମାଛ ଥିଲା ବୋଲି କହୁଥିଲେ, ତ 10-15 କେଜି ଭଳିଆ ଏଇ ପୋଖରୀରୁ ବାହାରିଥିବ, ତ ବେଶୀ ପଛେ କମ ନାହିଁ ମୋ ହିସାବରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଆମର ଯୋଉ ଚାଷୀ ଲୋକମାନେ କଣ କହିଲେ ଆଉ କଣ ନାହିଁ। ଆଉ ସରକାରୀ ତରଫରୁ ଆଉ କାହାକୁ ତ ସପୋର୍ଟ ମିଳିଛି ଆଉ କାହାକୁ ସପୋର୍ଟ ମିଳିନି, ଆଉ ମଞ୍ଜି ପାଣି ଆଉ କଣ ଫେସିଲିଟି କିଛି କିଛି ମିଳିଛି ଆଉ କିଛି ମିଳିନାହିଁ। ତ କଣ କହିଗଲେ ସବୁ ଆପଣମାନେ ତ ନିଜେ ଦେଖିଲେ ଆଉ ଶୁଣିଲେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ତ ଅଧିକ କିଛି ଲମ୍ବା କରିବାନି, ତ ଆଜିର ବ୍ଲଗଟା ଏଣ୍ଡ କରିଦେବା। ତ କାହିଁକି ଏଇ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ କଣ ଯଦି ଆପଣଙ୍କର ମତାମତ ଦିଅନ୍ତୁ, ଆଉ ସେୟାର କରି ଆଉ ଅନ୍ୟ ଦୁସରା ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି କିଛି ଅପଡେଟ୍ ପାଇପାରିବେ ଆମର ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଲମ୍ବା କରିବାନି, ତ ଏଇଠି ଆମେ ଏଣ୍ଡ କରୁଛେ। ତ thank you so much, bye bye, take care.